କଣ୍ଟାବାଞ୍ଜିରେ ବିଜେଡି ତରଫନୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହେଇଛି ଜନସମ୍ପର୍କ ପଦଯାତ୍ରା। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବ୍ୟାପୀ ପଦଯାତ୍ରାର ଶୁଭାରମ୍ଭ କରିଛନ୍। ଏହି ପଦଯାତ୍ରା ଅକ୍ଟୋବର ୨ ତାରିଖରୁ ଅକ୍ଟୋବର ୧୧ ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ତକ୍ ଚାଲବା। ଏହି ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ସହରରେ ବିଜେଡି ଯୁବ ନେତା ଗିରିରାଜ ସିଂ ମାଝୀଙ୍କର ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳନ ହେଇଛି। ଗାନ୍ଧୀଙ୍କର ଫଟୋଚିତ୍ରରେ ଫୁଲମାଳ ଦେଇ ତାଙ୍କର ବାସଭବନରୁ ଗୋଟେ ବିରାଟ ବାଇକ ଶୋଭାଯାତ୍ରାରେ ଶହ ଶହ ଯୁବକ ଆରୁ ବରିଷ୍ଠ ବିଜେଡି ନେତାମାନେ ସାମିଲ ହେଇ କଣ୍ଟାବାଞ୍ଜି ସହର ପରିକ୍ରମା କରି ବିଜୁ ବାବୁ ଅମର ରହେ ନାରା ଦେଇ ସ୍ଥାନୀୟ ଡାକ୍ତରଖାନାରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଡାକ୍ତରଖାନାକେ ଯାଇ ରୋଗୀମାନଙ୍କୁ ଫଳମୂଳ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ହଂସରାଜ ଜୈନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତୁରେକେଲା ବ୍ଲକ ବିଜେଡି ସଭାପତି ଆସାଦୁଲ୍ଲା ଖାନ, ବରିଷ୍ଠ ବିଜେଡି ନେତା ବିଜୟ ବଂଶଲ, ଶ୍ରୀଧର ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନିରୁପମା ମାଝୀ, ବିଜେଡି କଣ୍ଟାବାଞ୍ଜି ନଗର ସଭାପତି ଦେବାର ବାରିକ, ନଗର ଯୁବ ବିଜେଡି ସଭାପତି ବିଷ୍ଣୁ ଜୁଏଡ଼, ବିଜୁ ମହିଳା ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖରସେଲ ପ୍ରମୁଖ ଯୋଗ ଦେଇଥିବା ସାଙ୍ଗେ ଯୁବ ନେତା ତପନ ବୟ, ବିଟ୍ଟୁ ସାଘା, ଲମ୍ବ ମହାନନ୍ଦ, ଦିଲୀପ ପୃଷ୍ଟି, ଦିଲୀପ ମହାନ୍ତି, କଶ୍ୟପ ସରାଫ, ରାଞ୍ଜିପରା ଭୋଇ, ଚଞ୍ଚଳ ଭୋଇ, ଯୁଧିଷ୍ଠିର ଭରାସାଗରିଆ, ତ୍ରିନାଥ ମାଝୀ, କାର୍ତ୍ତିକ ତାଣ୍ଡି, ନୃପ ମାଝୀ, ଯଶବନ୍ତ ମାଝୀ, ବିନୋଦ ଜୟକିଷାନ ବାଗ ଆଉ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଇତାକେ ନେଇ ଯୁବ ନେତା ଗିରିରାଜ ସିଂ ମାଝୀ କହିଛନ୍ ଯେ ଆଏଜ୍ ଶୋଭାଯାତ୍ରା ଆରମ୍ଭ ହେଇ ଆଗାମୀ ଦିନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସବକର ଘରେ ଘରେ ନବୀନ ସରକାରଙ୍କର ବିକାଶ ବାର୍ତ୍ତା ପହଞ୍ଚିବା ବୋଲି ସେ କହିଛନ୍।